ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଦଳିବ ପେନ୍ସନର ନିୟମ। 1 କୋଟି ସହିତ ପ୍ରତି ମାସରେ ମିଳିବ 1 ଲକ୍ଷ ଟଙ୍କାର ପେନ୍ସନ। ଖୁସି କରିଦେବ ସରକାରଙ୍କର ଏହି ସ୍କିମ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭବିଷ୍ୟତରେ ଆର୍ଥିକ ସମସ୍ୟାକୁ ସାମ୍ନା କରିବାକୁ କିଛି କିଛି ସଞ୍ଚୟ କରିଥାଉ। ଦେଶରେ ଏପରି ଅନେକ ପେନ୍ସନ ଯୋଜନା ଚାଲୁ ରହିଛି, ଯେଉଁଥିରେ ନିବେଶ କରି ଆପଣମାନେ ଚାକିରିରୁ ଅବସର ନେବା ପରେ ମଧ୍ୟ ସମସ୍ୟାରୁ ମୁକୁଳି ପାରିବେ। ଏଠାରେ ଆମେ ଏଭଳି ଏକ ପେନ୍ସନ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ନିବେଶ କରି ଅବସର ନେବା ପରେ ପ୍ରତି ମାସରେ 1 ଲକ୍ଷ ଟଙ୍କାର ପେନ୍ସନ ପାଇପାରିବେ। ଏନ୍ପିଏସ୍ ଅର୍ଥାତ୍ ନ୍ୟାସନାଲ ପେନ୍ସନ ସିଷ୍ଟମରେ ଆପଣ ଏହିସବୁ ସୁବିଧା ପ୍ରଦାନ କରାଯାଉଛି। ରିଟାୟାରମେଣ୍ଟ ଅର୍ଥାତ୍ 60 ବର୍ଷରେ 1 କୋଟି ଟଙ୍କା ସହିତ ପ୍ରତି ମାସରେ 1 ଲକ୍ଷ ଟଙ୍କାର ପେନ୍ସନ ପାଇବା ପାଇଁ ଆପଣଙ୍କୁ 30 ବର୍ଷରେ ଏନ୍ପିଏସ୍ର ନିବେଶ ଆରମ୍ଭ କରିବାକୁ ହେବ। ଯଦି ଆପଣ ଏହି ସ୍କିମ୍ରେ 30 ବର୍ଷ ବୟସରେ ପ୍ରତି ମାସରେ 10,000 ଟଙ୍କା ନିବେଶ କରୁଛନ୍ତି, ତେବେ 60 ବର୍ଷର ବୟସ ପର୍ଯ୍ୟନ୍ତ ଆପଣଙ୍କୁ ସମୁଦାୟ 36 ଲକ୍ଷ ଟଙ୍କା ହୋଇଯିବ। ଯଦି ଆପଣଙ୍କର ଏହି ନିବେଶରେ 10 ପ୍ରତିଶତର ଆନୁମାନିକ ରିଟର୍ଣ୍ଣ ପାଇବେ, ତେବେ 60 ବର୍ଷ ବୟସରେ ଆପଣ ପ୍ରାୟ 2.28 କୋଟି ଟଙ୍କା ଜମା କରିଥିବେ। ତେବେ ଏନ୍ପିଏସ୍ ନିୟମ ଅନୁଯାୟୀ ଆପଣଙ୍କୁ ସମୁଦାୟ କର୍ପସର 40% ଭାଗ ଆନ୍ୟୁଟି ପ୍ଲାନ୍ରେ ନିବେଶ କରାଯିବ ଏବଂ ଏହି ଏନ୍ୟୁଟି ପ୍ଲାନ୍ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ଆକାରରେ ମିଳିବ। ଯଦି ଆପଣ ନିଜ କର୍ପସର ଶତକଡ଼ା 55% ଭାଗ ଏହି ଏନ୍ୟୁଟି ପ୍ଲାନ୍ରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ 1.2 କୋଟି ଟଙ୍କାର 1 ଲକ୍ଷ ଟଙ୍କା ମିଳିଯିବ। ବାକି 1.26 କୋଟି ଟଙ୍କା ଆନ୍ୟୁଟିକୁ ଚାଲିଯିବ, ଯାହା ଆପଣଙ୍କୁ ପ୍ରତି ମାସରେ 1.4 ଲକ୍ଷ ଟଙ୍କା ପେନ୍ସନ୍ ଆକାରରେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି, ବର୍ତ୍ତମାନ ପୁରୁଣା ପେନ୍ସନ୍ ସ୍କିମ୍ ବଦଳିଯିବ। ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଆସିଛି କିଛି ବଡ଼ ଖବର। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିରୋଧୀ ଦଳ। ଅନ୍ୟପଟରେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଦାବି କରୁଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡୁଥିବା ବେଳେ ଏଥିନେଇ ନୀରବ ଅଛନ୍ତି ସରକାର। କିନ୍ତୁ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ଦେବା ପାଇଁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ରେ ଅଦଳ ବଦଳ କରିବାକୁ ପ୍ରସ୍ତୁତି ଚଲାଇଛନ୍ତି କେନ୍ଦ୍ରର ମୋଦି ସରକାର। ତେବେ ଆଶା କରାଯାଉଥିଲା ଯେ ଚଳିତ ବଜେଟରେ ଏନେଇ କିଛି ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର, କିନ୍ତୁ ସେଭଳି କୌଣସି ଘୋଷଣା କରାଯାଇନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କୁ ପେନ୍ସନ ଭାବରେ ଚାକିରି ଜୀବନର ଶେଷ ମାସର ଦରମାର 50% ମିଳିବା ନେଇ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସେଭଳି କୌଣସି ଘୋଷଣା କରାଯାଇ ନଥିବା ବେଳେ ଆଗାମୀ ଦିନରେ ଏନେଇ ସରକାର ପ୍ଲାନ୍ କରୁଥିବା କଥା କୁହାଯାଉଛି। ବଜେଟରେ ସେଭଳି କୌଣସି ଘୋଷଣା କରାଯାଇ ନଥିବା ବେଳେ ଆଗକୁ ସରକାର କିଛି ବଡ଼ ପ୍ଲାନ୍ କରିପାରନ୍ତି। ତେବେ ବର୍ତ୍ତମାନର ପେନ୍ସନ୍ ସ୍କିମ୍ରେ ଯେଉଁ କର୍ମଚାରୀମାନେ 25ରୁ 30 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିଛନ୍ତି, ସେମାନେ ଭଲ ରିଟର୍ଣ୍ଣ ପାଉଛନ୍ତି। ବିଶେଷ କରି ସେହି କର୍ମଚାରୀମାନେ ଯେଉଁମାନେ 2004 ପରେ ନିଯୁକ୍ତି ପାଇଛନ୍ତି। ରିପୋର୍ଟ ଅନୁଯାୟୀ ସୋମନାଥନ କମିଟି ପେନ୍ସନ୍ ଅନ୍ତରାଷ୍ଟ୍ରୀୟ ପ୍ରାକ୍ଟିସ ସହିତ ଆନ୍ଧ୍ରପ୍ରଦେଶ ସରକାରଙ୍କ ପେନ୍ସନ୍ ପଲିସି ଉପରେ ମଧ୍ୟ ଅଧ୍ୟୟନ କରାଯାଇଛି। ଏହି କମିଟି ହିଁ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ନେଇ ସରକାରଙ୍କୁ ତୁରନ୍ତ ରିପୋର୍ଟ ବନ୍ଦ କରିଛି। କହି ରଖୁଛୁ ଯେ ଗତବର୍ଷ ଗଠନ କରାଯାଇଥିଲା ସୋମନାଥନ କମିଟି। ଏନ୍ପିଏସ୍କୁ ଆକର୍ଷଣୀୟ କରିବା ପାଇଁ ସରକାର ଦୀର୍ଘ ସମୟ ଧରି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନେ ପେନ୍ସନ୍ ଭାବରେ ସେମାନଙ୍କର ଶେଷ ବେତନର 50% ପାଇବା ଉଚିତ କି ନାହିଁ, ତାହା ସରକାର ଗୁରୁତର ସହିତ ବିଚାର କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ପରେ 2023 ମସିହାରେ ଅର୍ଥ ସଚିବ ଟିଭି ସୋମନାଥନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିର କାମ ଥିଲା ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ ନକରି ନ୍ୟାସନାଲ ପେନ୍ସନ୍ ସ୍କିମ୍ ଅଧୀନରେ ପେନ୍ସନ୍ ସୁବିଧା ସୁଯୋଗକୁ ଯୋଗାଇ ଦେବା। ତେବେ ଗତବର୍ଷ କଂଗ୍ରେସ ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ଫେରାଇ ଆଣିବାକୁ ଘୋଷଣା କରିବା ପରେ ଏହି କମିଟି ଗଠନ କରାଯାଇଥିଲା। ସେତେବେଳେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ସ୍କିମ୍ ଫେରସ୍ତ କରିବାକୁ ମନା କରିଦେଇଥିଲେ। ପୁରୁଣା ପେନ୍ସନ୍ ସ୍କିମ୍ରେ ସରକାରୀ କର୍ମଚାରୀମାନେ ପେନ୍ସନ୍ କମିଶନରଙ୍କ ସୁପାରିଶ ସହିତ ସେମାନଙ୍କର ଶେଷ ବେତନର ଅଧା ପାଇଥାନ୍ତି। ପୁରୁଣା ପେନ୍ସନ୍ ଯୋଜନାରେ କର୍ମଚାରୀମାନଙ୍କୁ ପେନ୍ସନ୍ ପାଇଁ କୌଣସି ଦେୟ ଦେବାକୁ ପଡ଼ିନଥାଏ। ଅନ୍ୟପଟେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ରେ ଜଣେ କର୍ମଚାରୀଙ୍କୁ ଦରମାର କିଛି ଅଂଶ ଦେବାକୁ ପଡ଼ିଥାଏ। ମୂଳ ବେତନ ବା ଦରମାର 10% କର୍ମଚାରୀ ଦେଉଥିବା ବେଳେ 14% ସରକାର ଦେଉଛନ୍ତି। ଏହି ଆଧାରରେ ହିଁ ପେନ୍ସନ୍ ମିଳୁଛି। କିନ୍ତୁ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେଲେ ଏଥିରେ ପରିବର୍ତ୍ତନ ନିହାତି କରାଯିବ। ତେବେ ବଜେଟରେ ମଧ୍ୟ ମୋଦି ସରକାର ନୂଆ ଯୋଜନା କରିଛନ୍ତି। ବଜେଟରେ ପିଲାମାନଙ୍କ ନାମରେ ଏନ୍ପିଏସ୍ ଆକାଉଣ୍ଟ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଏହି ଯୋଜନାର ନାମ ରଖାଯାଇଛି ଏନ୍ପିଏସ୍ ବାତ୍ସଲ୍ୟ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବଡ଼ ହେବା ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଏକ ସ୍ଥିର ଆର୍ଥିକ ଭବିଷ୍ୟତ ଯୋଗାଇ ଦେବା। ଏହି ଅଧୀନରେ ପିତାମାତା ଏବଂ ଅଭିଭାବକମାନେ ସେମାନଙ୍କର ନାବାଳକ ପିଲାମାନଙ୍କ ନାମରେ ସିଧାସଳଖ ଏନ୍ପିଏସ୍ରେ ନିବେଶ କରିପାରିବେ। ଏହି ଯୋଜନା ଏହି ଲୋକମାନଙ୍କ ପାଇଁ ଭଲ ପ୍ରମାଣିତ ହୋଇପାରେ, ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଚାହୁଁଛନ୍ତି ଏବଂ ଅବସର ପରେ ସେମାନଙ୍କୁ ଆର୍ଥିକ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ତେବେ ଗୋଟିଏ ପିଲାଙ୍କ ନାମରେ କେବଳ ଗୋଟିଏ ଆକାଉଣ୍ଟ ଖୋଲାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ଖୋଲିବା ପାଇଁ ବାଧ୍ୟତାମୂଳକ ସର୍ତ୍ତ 18ରୁ 70 ବର୍ଷ ମଧ୍ୟରେ ଥିଲା। କିନ୍ତୁ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ଅଧୀନରେ ବର୍ତ୍ତମାନ 18 ବର୍ଷରୁ କମ୍ ଲୋକମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ। ପିଲାଙ୍କ ପାଇଁ କେବଳ ଗୋଟିଏ ଖାତା ଖୋଲାଯାଇପାରିବ। ପିଲାକୁ 18 ବର୍ଷ ପୂରଣ ନ ହେବା ପର୍ଯ୍ୟନ୍ତ ପିତାମାତା କିମ୍ବା ଅଭିଭାବକ ଏହାକୁ ପରିଚାଳନା କରିବେ। 18 ବର୍ଷ ସମାପ୍ତ ହେବା ପରେ ବାତ୍ସଲ୍ୟ ଖାତା ସମ୍ପୃକ୍ତ ବୟସ୍କଙ୍କ ନିକଟକୁ ଟ୍ରାନ୍ସଫର ହେବ। ଏହାର ଅର୍ଥ ସେ ନିଜେ ଏହାକୁ ପରିଚାଳନା କରିବାରେ ସକ୍ଷମ ହେବେ। ଏହା ପରେ ଯଦି ସେ ଚାହାନ୍ତି, ତାହେଲେ ଏହାକୁ ଏକ ସାଧାରଣ ଏନ୍ପିଏସ୍ ଆକାଉଣ୍ଟରେ ପରିଣତ କରିପାରିବେ କିମ୍ବା ଏହାକୁ 75 ବର୍ଷ ପର୍ଯ୍ୟନ୍ତ ଜାରି ରଖିପାରିବେ କିମ୍ବା ଏହାକୁ ଅଣ ଏନ୍ପିଏସ୍ରେ ରୂପାନ୍ତରିତ କରିପାରିବେ। ଏହାର ଅର୍ଥ ଅନ୍ୟ କୌଣସି ଯୋଜନାରେ ପାଣ୍ଠି ପରିମାଣ ନିବେଶ ହୋଇପାରିବ। ତେବେ ଅଭିଭାବକମାନେ ଶିଶୁର ଏନ୍ପିଏସ୍ ଆକାଉଣ୍ଟରେ ମାସିକ ସର୍ବନିମ୍ନ 500 ଟଙ୍କା କିମ୍ବା ବର୍ଷକୁ ସର୍ବାଧିକ 1.50 ଲକ୍ଷ ଟଙ୍କା ଜମା କରିପାରିବେ। ପିଲାଟି 18 ବର୍ଷ ବୟସରେ ପହଞ୍ଚିଲା ପରେ ଏନ୍ପିଏସ୍ ବାତ୍ସଲ୍ୟ ଆକାଉଣ୍ଟରୁ ପୁରା ରାଶି ପ୍ରତ୍ୟାହାର କରିପାରିବ କିମ୍ବା 60 ବର୍ଷ ବୟସ ପରେ ପେନ୍ସନ୍ ପାଇପାରିବେ। ନିବେଶ ଯେତେ ଅଧିକ ହେବ, ରିଟର୍ଣ୍ଣ ସେତେ ଅଧିକ ମିଳିବ। ବିଶେଷଜ୍ଞମାନଙ୍କ ଅନୁଯାୟୀ ଯଦି ଜଣେ ପିତାମାତା ଏହି ଆକାଉଣ୍ଟରେ ମାସକୁ 5000 ଟଙ୍କା ବିନିଯୋଗ କରନ୍ତି, ତେବେ ଏହା ବାର୍ଷିକ 60,000 ଟଙ୍କା ହେବ। ଯେତେବେଳେ ପିଲାଟି 18 ବର୍ଷ ହେବ, ଏହି ନିବେଶ 10.80 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ ଯଦି ବାର୍ଷିକ 10% ରିଟର୍ଣ୍ଣ ବିବେଚନା କରାଯାଏ, ତେବେ ଲାଭ 19.47 ଲକ୍ଷ ହେବ। ଏହିପରି ମୋଟ 30.27 ଲକ୍ଷ ଟଙ୍କା ପାଣ୍ଠି ସଂଗ୍ରହ କରିବା ସମ୍ଭବ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।